ଉପାନ୍ତ ଅଞ୍ଚଳରେ ବିଭିନ୍ନ ପ୍ରଜାତିର ଚାଷ କରି ଚର୍ଚ୍ଚାରେ ଚନ୍ଦ୍ରଶେଖର। ନିଜର ଅକ୍ଳାନ୍ତ ପାରିଶ୍ରମିକ ବଳରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଯୁବ କୃଷକ ଚନ୍ଦ୍ରଶେଖର ନିଜର 3 ଏକର ଚାଷ ଜମିରେ 2012 ମସିହାଠାରୁ ଜୈବିକ ସାର ବ୍ୟବହାର କରି ବିଭିନ୍ନ ପ୍ରଜାତିର ପରିବା ଚାଷ, ବାଇଗଣ ପାଖରୁ ଆରମ୍ଭ କରି କାକୁଡ଼ି, କଲରା, ଝୁଡ଼ଙ୍ଗ ଭଳି ପରିବା ଜାତୀୟ ଚାଷ ଓ କୁନ୍ଦୁରି, ଡ୍ରାଗନ ଫ୍ରୁଟ୍, ଆମ୍ବ, ନଡ଼ିଆ, ପିଜୁଳି, କଦଳୀ, ଡାଳିମ୍ବ, ସଫେଇଦା, ଆପେଲ, ବେରି ଭଳି ଫଳ ଚାଷ କରି ସଫଳ ଚାଷୀ ହୋଇପାରିଛନ୍ତି। ଅନ୍ୟପକ୍ଷରେ ଆଖୁ ଚାଷ ଓ ଡ୍ରାଗନ ଫ୍ରୁଟ୍ କେବଳ ବୈଜ୍ଞାନିକ ଗବେଷଣା କେନ୍ଦ୍ରରେ ଦେଖିବାକୁ ମିଳିଥାଏ ଏବଂ କଦାକଚିତ ଓଡ଼ିଶାରେ ଏହା ଉତ୍ପାଦନ ହୁଏ। କିନ୍ତୁ ଏହାକୁ ଲୁଣି ଉପାନ୍ତ ଅଞ୍ଚଳରେ ବହୁ କଷ୍ଟରେ ଚାଷ କରି ବର୍ଷକୁ 5ରୁ 6 ଲକ୍ଷ ଟଙ୍କା ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଏହି ଯୁବ ଚାଷୀ। ସବୁଠୁ ବଡ଼ କଥା ହେଲା, ଏହି ସମସ୍ତ ଚାଷରେ ସମ୍ପୂର୍ଣ୍ଣ ଭାବେ ଜୈବିକ ସାର ବ୍ୟବହାର ହୋଇଥିବାରୁ ସ୍ଥାନୀୟ ମାର୍କେଟରେ ପରିବା ଓ ଫଳର ଚାହିଦା ବେଶ୍ ଅଧିକ ରହିଛି। ଚନ୍ଦ୍ରଶେଖର କେବଳ ପରିବା ଓ ଫଳ ଚାଷ କରୁନାହାନ୍ତି, ତାହା ସହିତ ମହୁ ଚାଷ ଓ ଗୃହପାଳିତ ପଶୁପକ୍ଷୀ ଚାଷ ମଧ୍ୟ କରି ସ୍ୱାବଲମ୍ବୀ ହୋଇ ଅଞ୍ଚଳର ଚାଷୀମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। କୃଷି ଆଉ କୃଷକମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ତାହା ସଠିକ୍ ଭାବରେ କୃଷକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାର ଉଦାହରଣ ଦେଖିବାକୁ ମିଳୁଛି ରାଜନଗର ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ସ୍ଥିତ ଜୁନସନଗର ଗାଁର ଏହି ଉପାନ୍ତ ଅଞ୍ଚଳରେ ଥିବା ଗରିବ ଚାଷୀ ଚନ୍ଦ୍ରଶେଖର ମାନାଙ୍କ କ୍ଷେତ୍ରରେ। ଯୁବ ଚାଷୀ ଚନ୍ଦ୍ରଶେଖରଙ୍କ ଚାଷକୁ ଦେଖିବା ପାଇଁ ଏନ୍ଜିଓ ସଂସ୍ଥା ପକ୍ଷରୁ ଫରେନ୍ରୁ ବାଣିଜ୍ୟକାରମାନେ ତାଙ୍କ ନିକଟକୁ ଆସି କେମିତି ସରକାରୀ ସହାୟତା ମିଳିବ ସେ ବାବଦରେ ଆଲୋଚନା କରିଥିଲେ। ଯେତେବେଳେ ଚାଷ କାର୍ଯ୍ୟରୁ ଅନେକ ଯୁବ ଚାଷୀ ମୁହଁ ଫେରି ନେଉଥିବା ବେଳେ ଠିକ୍ ସେହି ସମୟରେ ଚନ୍ଦ୍ରଶେଖର ମାନା ବର୍ଷା ଦିନରେ ବହୁ କଷ୍ଟରେ ଚାଷ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କିନ୍ତୁ ଦୁଃଖର କଥା, ଯେମିତି ବଣମଲ୍ଲୀ ବଣରେ ଫୁଟି ଝାଉଁଳି ପଡ଼େ, ଠିକ୍ ସେହିପରି ଚନ୍ଦ୍ରଶେଖର ମାନାଙ୍କ ଏହି ଦକ୍ଷତା ସେହି ଅଞ୍ଚଳରେ ସୀମିତ ହୋଇ ରହିଯାଇଛି। କାରଣ ସରକାରୀ ସହାୟତା ତାଙ୍କ ପାଇଁ ସାତ ସପନ ପାଲଟିଛି। ଆଜକୁ ଚାଷୀ ଭାବେ 15 ବର୍ଷ ବିତି ଯାଇଥିଲେ ସୁଦ୍ଧା ନା ତାଙ୍କ ପାଖରେ ବ୍ଲକ ପ୍ରଶାସନ ପହଞ୍ଚିଛି ନା ଜିଲ୍ଲା ପ୍ରଶାସନ। ତେବେ ଖବର ପ୍ରସାରଣ ପରେ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ଚନ୍ଦ୍ରଶେଖର ପାଖରେ ପହଞ୍ଚି କିଛି ସରକାରୀ ସହାୟତା ପ୍ରଦାନ କଲେ ସେ ବିଭିନ୍ନ ପ୍ରଜାତିର ଚାଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସଫଳ ଚାଷୀ ଭାବେ ସରକାରଙ୍କ ପକ୍ଷରୁ ପରିଚିତ ହୋଇପାରିବେ। ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ କେବେ ସରକାରୀ ସହାୟତା ପ୍ରଦାନ କରୁଛନ୍ତି ତାହା
ଚନ୍ଦ୍ରଶେଖର ମାନା, ଘର ଜୁନସନଗର, ଈଶ୍ୱରପୁର ପଞ୍ଚାୟତ, ରାଜନଗର ବ୍ଲକ। ପନିପରିବା ଭିତରେ ବାଇଗଣ କରୁଛି, କଲରା କରୁଛି, ଭେଣ୍ଡି, ଝୁଡ଼ଙ୍ଗ, କାକୁଡ଼ି, କଲରା, ସବୁ ରକମ ପନିପରିବା କରୁଛି। ତା ସହିତ ଫଳ ବି କିଛି କିଛି ରହିଛି, ଆମ୍ବ, କଦଳୀ, ତାପରେ ଆପେଲ ବେରି ଆଉ ଡ୍ରାଗନ୍ ଫ୍ରୁଟ୍, ଏସବୁ ନୂଆ ନୂଆ ଫଳ ଏସବୁ। ପ୍ରଥମରେ ଗୋଟେ ବୁଦା ଆମେ ଅନଲାଇନରେ ମଗେଇଥିଲୁ, ଗୋଟେ ବୁଦା କରିଥିଲୁ। ତାପରେ ଦେଖିଲୁ ଗୋଟେ ବର୍ଷ ପରେ ସେ ଫଳିଲା ଭଲ। ପୁଣି ତାକୁ ଆସ୍ତେ ଆସ୍ତେ ଆମେ ବଢ଼େଇ ଚାଲିଛୁ, 25ଟା ବୁଦା କରିଛୁ ଆଉ ଫଳ ବି ସୁନ୍ଦର ହେଉଛି।
ଆଉ କ'ଣ?
ଭିତରେ ଆପେଲ ବେରି ହେଇଛି, ସଫେଦା ହେଇଛି, ଆମ୍ବ ହେଇଛି, କଦଳୀ ବି ହେଉଛି, ପିଜୁଳି, ନଡ଼ିଆ, ଏସବୁ ଫଳ।
କେତେ ବର୍ଷ କରି ଆସିଲେଣି ଆପଣ?
ମୁଁ ବାପା ଆଗରେ କମ୍ ବେଶୀ କରୁଥିଲେ। ତାପରେ ଆସ୍ତେ ଆସ୍ତେ ମୁଁ 2012ଠୁ ଆରମ୍ଭ କରିଛି ବାପାଙ୍କ ସହିତ। ଏବେ ମୁଁ ପୁରାପୁରି କରୁଛି। ଆପଣଙ୍କର ଚାଲାଣି ପନିପରିବା ସେମିତି ପଡ଼ିକି ରହିବ, ଯଦି ମୋ ପନିପରିବା ମାର୍କେଟକୁ ଯିବ, ବହୁତ ଡିମାଣ୍ଡ ଅଛି ପନିପରିବାର। ଆପଣଙ୍କର ରାଜନଗରଠୁ ଏ ଜରିମୂଳ, ଘଡ଼ିଆମୂଳ ଏସବୁ ତ ଅଛି। ମଝିରେ ମଝିରେ ବି ଭୁବନେଶ୍ୱର ଯାଉଛି କାରବାଇ। ଆସନ୍ତାକାଲି ଜଣଙ୍କର ସେଠି ଭୋଜି ହେବ, ମୋତେ କହିଛନ୍ତି 50 କେଜି ବାଇଗଣ ପାଇଁ। ଆଗରେ ରାସାୟନିକ କରୁଥିଲୁ, କିନ୍ତୁ ପରେ ପରେ ଜୈବିକ ଉପାୟରେ ଆମେ କରୁଛୁ। ଜୈବିକଟା ଯେଉଁଟା ସଞ୍ଜୀବନୀ, ବହୁତ କାମ ଦେଉଛି ସାର ଅପେକ୍ଷା, ଆପଣ ଭାବିପାରିବେନି ଏମିତି କାମ ଦେଉଛି। ଯେଉଁଟା ଗାଈ ମୂତ, ଗୋବର ଆଉ ଗୁଡ଼ ପାଣି ମିଶେଇକି ପଚେଇକି ଆମେ 8 ଦିନ ରଖୁଛୁ, ତାପରେ ଗଛ ମୂଳରେ ତାକୁ ଦିଆହେଉଛି।
ମହୁ ଚାଷ ବି କରୁଛନ୍ତି?
ହଁ, ହନି ହେଉଛି। ମହୁ ଗୋଟେ ବକ୍ସ ଆଣିକି ରଖିଛୁ, ସେଇଟା ଆରମ୍ଭ ଏବେ କରିଛୁ, ସେଇଟା ଆସ୍ତେ ଆସ୍ତେ ବଢ଼େଇବୁ, ତା ଉପରେ ଚିନ୍ତାଧାରା ଅଛି।
ବଜାରରେ ପରିବା ଦର ଠାରୁ ଆପଣଙ୍କ ଦର କେମିତି କ'ଣ ରହୁଛି?
ନା, ଭଲ ରହୁଛି। ଆଉ ମୋର ପରିବା ଡିମାଣ୍ଡ ଅଛି ଆଉ ରେଟ୍ ବି ଭଲ ମିଳୁଛି।
ବଜାରରେ ସାଧାରଣତଃ ଆମେ କହିପାରିବା ଏଇ କାକୁଡ଼ି ହଉ, କଲରା ହଉ କିମ୍ବା ବାଇଗଣ ହଉ, ଝୁଡ଼ଙ୍ଗ ହଉ, ଆର ରେଟ୍ ଆଉ ଆପଣଙ୍କ ରେଟ୍ ଭିତରେ ଫରକ କ'ଣ ରହିଛି?
ଫରକ ଯାହାହେଲେ 5 ଟଙ୍କା 10 ଟଙ୍କା ବଢ଼ାରେ ତ ମୁଁ ପାଉଛି ଚାଲାଣି ଅପେକ୍ଷା। ଆଉ ମୋ ପରିବାର ଆପଣ ପକେଇ ଦେଇ ରଖିବେ, 8 ଦିନ ପଡ଼ିକି ରହିବ, ସିଏ 2 ଦିନ ପରେ ଶୁଖିକି ଇଏ ହେଇଯିବ। ମୋ ପନିପରିବା ଯେମିତି ପକେଇକି ରଖିବେ ସେମିତି ରହିବ।
ଏ ପର୍ଯ୍ୟନ୍ତ ସରକାର ସହାୟତା କ'ଣ କ'ଣ ସବୁ ମିଳିପାରିଛି?
ସରକାରୀ ସୁବିଧା ସେମିତି ବଡ଼ ଆକାରରେ ମୋତେ କିଛି ସହଯୋଗ ହେଇନି। ଏମିତି ହର୍ଟିକଲଚର ମାଧ୍ୟମରୁ ଏଇ ଚାରା ଫାରା ପାଇଁ କିଛି ପ୍ରୋତ୍ସାହନ ଦିଆଯାଏ।
କେବଳ ପରିବା ଚାଷ ନା ଆଉ କ'ଣ ଚାଷ କରୁଛନ୍ତି?
ନା, ଧାନ କରୁଛି, ତାପରେ ଗାଈ, ବତକ, ମାଛ, କୁକୁଡ଼ା, ଛେଳି, ସବୁ ରକମର ଯେଉଁଟା ଆପଣଙ୍କର ସମନ୍ୱିତ ଚାଷ, ସେଇ ହିସାବରେ ମୁଁ କରୁଛି।
ଆଉ
ପନିପରିବା ଉପରେ ସହିତ ମୋର ଟିକେ ରହୁଛି ଯେଉଁ ଛେଳି ଆଉ ଗାଈ, ଇଏ କୁକୁଡ଼ା ଉପରେ ଟିକେ ରହୁଛି। ଅଣ୍ଡା ଦିଆ କୁକୁଡ଼ା ଆଉ ଛେଳିଟା, ଏଇଟା ଟିକେ ଆଜିକା ମାର୍କେଟରେ କୁକୁଡ଼ା ହଉ, ମାଂସ ଉପରେ ଚାହିଦା ରହୁଛି। ମାଛ ମାଂସ ଉପରେ, ମାଛ ତ ରହିଛି, ମାଂସ ଉପରେ ଚାହିଦା ରହୁଛି। ମୁଁ ସେଇ ପାଇଁ ତା ଉପରେ ଟିକେ
ଦେଖୁଥିଲୁ ଯେ।